କଂଗ୍ରେସର ସାଇକେଲ ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ନିମନ୍ତେ ପୂର୍ବତନ ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାଟି ବାଜିଚୌକସ୍ଥିତ ଶହୀଦ ମିନାର ଠାରୁ ଷ୍ଟାଡିୟମ ଛକ ନିକଟସ୍ଥ ଗାନ୍ଧୀ ପାର୍କଠାରେ ସମାପ୍ତ ହୋଇଥିଲା। ଏହି ବିକ୍ଷୋଭରେ 40ରୁ ଉର୍ଦ୍ଧ୍ୱ ଜିଲ୍ଲା ଓ ଛାତ୍ର କଂଗ୍ରେସ ସଦସ୍ୟମାନେ ସାଇକେଲ ଧରି ରାଲିକୁ ସଫଳ କରିଥିଲେ। ଏହି ଶୋଭାଯାତ୍ରା ଦଳୀୟ ସଂକେତ ସହ ଶାନ୍ତିପୂର୍ଣ୍ଣ ଭାବେ ମାସ୍କ ପିନ୍ଧି, କୋଭିଡ ନିୟମକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରି ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଏଆଇସିସି ସଦସ୍ୟ ସୁଭାଷିନୀ ମହାକୁଡ଼, ବରିଷ୍ଠ ନେତା ପ୍ରେମ ଶଙ୍କର ମିଶ୍ର, ନିର୍ମଳ ମିଶ୍ର, ଜିତେନ୍ଦ୍ର ସାହୁ, ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ, ଯୁବ ନେତା ଅମର ସେନାପତି, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ଦାସ, ସୌମ୍ୟଜିତ ମଲ୍ଲିକ, ଆକାଶ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରି ସଚେତନତା କରିଥିଲେ। ପ୍ରକାଶ ଥାଉ କି, ପ୍ରଥମେ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସୁପର ମାର୍କେଟରେ ଥିବା ଇନ୍ଦିରା ଗାନ୍ଧୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଏବଂ ବସ୍ ଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପାର୍କ ମଧ୍ୟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ନାଟା?
ମୁଁ ଶୁଭମ ଦାସ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ।
କ'ଣ କହିବା, ଏଇ ଯେଉଁ ସାଇକେଲ ରାଲି ହେଲା, କ'ଣ କହିବେ?
ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଜୁଲମ ଚାଲିଛି ଆମର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦରକୁ ନେଇକି, ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ମିଳିତ ଭାବେ ଜିଲ୍ଲା କଂଗ୍ରେସ ସହିତ ଏଇ ସାଇକେଲ ରାଲିଟି କରାଯାଇଛି। ଆଉ ଏମିତି ଆଗକୁ ଯଦି ତୈଳ ଦର, ଗ୍ୟାସ୍ ଦର ହ୍ରାସ ନ ହେଉଛି, ଆହୁରି ତୀବ୍ର ଆକାରରେ ପିଲାମାନେ ଯୋଗଦାନ ଦେଇ ରାଲିଟି
କେତେଟି ସାଇକେଲ ଆମର ଆସିଥିଲା ରାଲିରେ ଆଜି?
ଆମର ଆଜି 40ଟି ସାଇକେଲ ଆସିଛି ରାଲିରେ। ଆଉ ପିଲାମାନେ ବହୁଳ ସଂଖ୍ୟାରେ ବି ଆଗକୁ ଯୋଗଦାନ ଦେଇକି ରାଜରାସ୍ତା
ଏ ରାଲିଟା କୋଉଠୁ ଆମର ବାହାରିଥିଲା?
ରାଲି ଆମର ଆସିଲା ଗାନ୍ଧୀ ମନ୍ଦିରରୁ ଆରମ୍ଭ କରି ବାଜି ଚୌକ ସ୍ଥିତ ଆମର ଶହୀଦ ମିନାରଠୁ ଷ୍ଟାର୍ଟ ହେଲା, ଆମର ଗାନ୍ଧୀ ପାର୍କ, ଷ୍ଟାଡିୟମ ଛକ ଗାନ୍ଧୀ ପାର୍କଠି ସମାପ୍ତ ହେବ rally.
Bureau report, Jagrata Bharat news.
Subscribe now and press the bell icon. Never miss an update.